ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ମର୍ଣ୍ଣିଂ ବି ଆପଣମାନଙ୍କୁ ବହୁତ ହି ସୁନ୍ଦର ଏବଂ ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ସୁରିଲା ଭଏସରୁ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି very beautiful and very talented singer Susmita. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
ମୁଁ କହିଲି କି ଆଜି ଆମର ମର୍ଣ୍ଣିଂର ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର ହବ, ବହୁତ ହି ସୁରିଲା ହବ। ତ ଗୋଟେ ସୁନ୍ଦର ଗୀତରୁ ଯଦି ଆରମ୍ଭ ହବ ତ ବହୁତ ବଢିଆ।
ପ୍ରଥମତଃ ସମସ୍ତଙ୍କୁ ଶୁଭେଚ୍ଛା। ଏଠି ଯେଉଁମାନେ ସମସ୍ତେ କର୍ମକର୍ତ୍ତା ଅଛନ୍ତି, ଆପଣଙ୍କୁ ବି ଶୁଭେଚ୍ଛା। ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ତ ଆଜି ଗୋଟେ ଯେହେତୁ ମର୍ଣ୍ଣିଂ ଚାଲିଛି, ତ ଗୋଟେ ଭଗବାନଙ୍କର ଗୀତରୁ ହିଁ ଯିବା। ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ। ଧନ୍ୟବାଦ।
ନିହାତି ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ମୁଁ ଜାଣିବା ପାଇଁ ଚାହିଁବି କି ମ୍ୟୁଜିକ୍ର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି?
ଆଉ ଫାଷ୍ଟ ତ ମୁଁ ଛୋଟବେଳେ ଏମିତି ଶିଶୁ ମନ୍ଦିର ଯେତେବେଳେ ପଢ଼ୁଥିଲି, ଛୋଟବେଳେ ଏମିତି ନର୍ମାଲି ଗୀତ ଗାଏ। ତାପରେ ଥ୍ରୀ କ୍ଲାସ୍ ଟାଇମ୍ରେ ମୁଁ ଏମିତି କମ୍ପିଟିସନ୍ ଚାଲିଥିଲା, ତ ମୁଁ ଆମର ଯେ ସେଭେନ୍ କ୍ଲାସ୍ ଦିଦିମାନେ ଥିଲେ, ତାଙ୍କ ସହିତ ମୁଁ ପାର୍ଟିସିପେଟ୍ କରିଥିଲି ସଙ୍ଗରେ। ଏମିତି ଜାଣିନଥିଲି ମୁଁ ଗାଏ, ଏମିତି ଗାଇଦିଏ, ବାସ୍ କ୍ୟାଜୁଆଲି ନିଏ କି ଗାଇଦିଏ। ତ ସେଇଠି ଫାର୍ଷ୍ଟ ଟାଇମ୍ ମୁଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି ଆମ ସ୍କୁଲ ସାରାରେ। ତ ସେଇଠୁ କି ମୁଁ ଜାଣିଲି, ହଁ, ମୁଁ କିଛି ଗାଇପାରେ। ଘରେ ବି ଏତେ ବି ମାନେ ସିରିୟସଲି ନେଇନଥିଲେ। ଧୀରେ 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 ସେମିତି ଆଗକୁ ଚାଲିଲି। ଗୀତଟା ବାସ୍ ସାଇଡ଼୍ରେ ହିଁ ଥିଲା। ଆଗକୁ ଚାଲିଲା ପରେ 8 କ୍ଲାସ୍ରେ ମୁଁ ହଷ୍ଟେଲ ଯେତେବେଳେ ଗଲି, ସେଇଠି ଆମର ଶିଖା ହୁଏ, ଗୀତ ଶିଖା ହୁଏ। ସେଇଠି ଜଣେ ସାର୍ ଆସନ୍ତି, ଶ୍ଵେତ କୁମାର ମିଶ୍ର ମୋର ସାର୍ ଥିଲେ। ସେଇଠି ମୁଁ 9, 8, 9 2 ବର୍ଷ ହିଁ ଶିଖିଛି। ତାପରେ 10thରୁ ଏମିତି କିଛି ପ୍ରୋବ୍ଲେମ୍ ହେଲା, ତାପରେ ଶିଖିପାରିଲିନି। ସେମିତି ସେତିକିରେ ହିଁ ମୋର ମାନେ ଗୀତ ଶିଖିବା ବନ୍ଦ ହେଇଯାଇଥିଲା। ତାପରେ ନିଜେ ନିଜେ ଯାହା ପ୍ରାକ୍ଟିସ୍ କରୁଥିଲି। ଦେନ୍
ଆଚ୍ଛା, ପାଠ ପଢା ସହିତ ଚାଲିଥିଲା ମ୍ୟୁଜିକ? ସବୁବେଳେ ଚାଲିଛି। ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ଗାଁରେ ହିଁ। ମୁଁ ଗୋଟେ ପ୍ରପର ଗୋଟେ ଗାଁରୁ ହିଁ ଆସେ।
ଆଚ୍ଛା, ସେଇଠି ସେମିତି ମାହୋଲ ଥାଏ, ମ୍ୟୁଜିକର ମାହୋଲ ଥାଏ ଗାଁରେ?
ନା, ଘରେ ମୋ ଜେଜେବାପା ଗୀତ ଗାଆନ୍ତି। ଜେଜେବାପା ଗୀତ ଗାଆନ୍ତି, ସେ ମୋତେ ବହୁତ ସପୋର୍ଟ କରୁଛନ୍ତି, କରୁଥିଲେ, ଯେ କେବେ ନାହାନ୍ତି ମୋ ପାଖରେ। ବହୁତ ସପୋର୍ଟ କରୁଥିଲେ ଆଉ ତାଙ୍କ ପାଇଁ ହିଁ ବୋଧେ ମୁଁ ମାନେ ଗୀତ ଗାଇବାର ଡ୍ରିମ୍ଟା ଦେଖିଲି କି ହଁ, ମୁଁ ଗୀତ ଗାଇପାରିବି ବୋଲି।
ଆଚ୍ଛା, ପିଲାବେଳୁ ଦେଖି କାହାକୁ ଦେଖି ଇନ୍ସପାୟାର ହେଇଥିଲେ? ଯେମିତି କହିଲେ କି ବୋଧେ ହୁଏତ ପରିବାରରେ ବୋଧେ ହୁଏତ ସେଇ ବ୍ୟାକଗ୍ରାଉଣ୍ଡରୁ କେହି ନାହାନ୍ତି, ବଟ୍ ଜେଜେବାପାଙ୍କୁ ଦେଖିକି ଇନ୍ସପାୟାର ହେଇଥିଲେ କି ଗୀତ ଗାଇବାକୁ ନେଇକି, କି ଆଉ କାହାକୁ ଦେଖିକି, ଯେମିତି କୁହନ୍ତି କି ଆମେ ଟିଭିରେ କାହାକୁ ଦେଖିଲେ ବା ଇନ୍ସପାୟାର ହଉ କି ନାଇଁ, ମୁଁ ବି ଦିନେ ଗୀତ ଗାଇବି ବା ମୁଁ ବି ଗୋଟେ ସିଙ୍ଗର ହେବି, ସେମିତି କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ଜେଜେବାପା ତ ତାଙ୍କୁ ଦେଖିକି ମୁଁ ଗାଉଥିଲି। ଆଉ ମତେ ଶ୍ରେୟା ଘୋଷାଲଙ୍କର ଗୀତ ବହୁତ ଭଲ ଲାଗେ। ଶ୍ରେୟା ଘୋଷାଲ, ପଲକ ମୁଛାଲ, ତାଙ୍କ ଗୀତ ବହୁତ ଭଲ ଲାଗେ। ତାଙ୍କୁ ଦେଖି, ଆଉ ଲତା ମଙ୍ଗେଶକର।
ଆଚ୍ଛା, ତାଙ୍କ ଗୀତ ଦେଖିକି ଇନ୍ସପାୟାର ହେଇଥିଲେ କି ନାଇଁ? ଆଉ ପିଲାବେଳୁ ତାଙ୍କ ଗୀତ ଗାଆନ୍ତି?
ପିଲାବେଳୁ ହଁ, ଗାଏ।
ଆଚ୍ଛା, କୋଉ ଗୀତଟି ବେଶୀ ଆପଣଙ୍କ ଫେଭରେଟ?
ଲତା ମଙ୍ଗେଶକରଙ୍କର ସତ୍ୟମ ଶିବମ ସୁନ୍ଦରମ, ସେଇ ଗୀତ ମୋ ପାଇଁ ବହୁତ ଲକି। ବହୁତ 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 ଜାଗାରେ ବହୁତ ଆପ୍ରିସିଏଟ ମିଳିଛି ସେଇ ଗୀତ।
ଆଚ୍ଛା, ସେଇ ଗୀତରୁ ନିହାତି ଭାବେ ଆମେ ବି ଦୁଇ ଲାଇନ ଶୁଣିବା ପାଇଁ ଚାହିଁବୁ।
ନିହାତି। एक सूर्य है, एक सूर्य है, एक गगन है, एक ही धरती माता। दया करो प्रभु, देखो इनको, दया करो प्रभु, घर घर के आंगन में राधा मोहन शरणम सत्यं शिवं सुन्दरम्, आ सत्यं शिवं सुन्दरम्।
ବହୁତ ହି ସୁନ୍ଦର। ଏ ଗୀତ କେବେଠୁ ମାନେ ପ୍ରାକ୍ଟିସ କରନ୍ତି ବା ଯେମିତି କହିଲେ କି ବହୁତ ଲକି ଗୀତ ଆପଣ? ଆଚ୍ଛା, 8 କ୍ଲାସରୁ। ଆଚ୍ଛା, ସବୁବେଳେ ଗୀତ ଆପ୍ରିସିଏଟ କରନ୍ତି କି ଏଇ ଗୀତ ଗାଇବା ପାଇଁ?
ଆଜ୍ଞା।
ଆଚ୍ଛା, ତ ନିଧି, ଯେମିତି କହିଲେ କି ହୁଏତ ସେମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆପଣ ଆସିନାହାନ୍ତି, ମ୍ୟୁଜିକ ଇଣ୍ଡଷ୍ଟ୍ରି ବିଷୟରେ ବୋଧେ କି କିଛି ଜାଣିନାହାନ୍ତି, ବଟ୍ ଆସିକି ସଡନଲି ଯେତେବେଳେ ଆପଣଙ୍କୁ ସ୍କୋପ ଯେତେବେଳେ ମିଳିଲା, କେମିତି ଥିଲା ସେଦିନ ଆପଣଙ୍କ ପାଇଁ?
ମୁଁ ଯେତେବେଳେ ଗୀତ ଗାଉଥିଲି, +2 ଟାଇମ୍ରେ ମୋର ଟିକେ ପାଠ ପଢ଼ାପଢ଼ିକୁ ନେଇକି ମୁଁ ପୁରା ବାହାରି ଆସିଥିଲି। ତାପରେ ମୁଁ ଆପ୍ରେ ଗାଉଥିଲି, ଷ୍ଟାର ମେକର ଆପ୍ରେ ଗାଉଥିଲି। ସେଇଠୁ 2 ଜଣ ଭାଇ ମୋତେ, ମାନେ ସେମାନେ ସ୍ପନ୍ସର କରିକି ମୋତେ କୋ ସିଙ୍ଗର ହିସାବରେ ଡାକିଥିଲେ। ତାପରେ ଏମିତି ସେମିତି ଏମିତିକି ନର୍ମାଲି ମୁଁ ଇନଷ୍ଟାରେ ଗାଇକି ପୋଷ୍ଟ କରେ ଗୀତ। ସେଇଠି ଆମର ଡାଇରେକ୍ଟର ଯିଏ ଅଛନ୍ତି ବିଭୁନ ସାର୍, ଚିନ୍ମୟ ଭାଇ, ତ ସିଏ ସେଇଠି ଦେଖିଲେ, ସେଇ ଗୀତ କିଛି ଗୋଟେ ଗୀତରୁ ଦେଖିକି ତାପରେ ମୋତେ ଅଫର୍ କରିଥିଲେ କି ତମେ ଆସିକି ଗାଇପାରିବ କି? ତ ମୁଁ ସେଇଠି ସକ୍ ହେଇଯାଇଥିଲି କି ମୋତେ ଏମିତି ଷ୍ଟୁଡ଼ିଓରୁ ଅଫର୍ ଆସିନଥିଲା। ତ ମୁଁ ତାଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି କି ଆପଣ ମୋତେ ଅଫର୍ କରୁଛନ୍ତି? ସେ କହିଥିଲେ କି ହଁ, ଆସିକି ଗାଇବେ। ତାପରେ ମୁଁ ସେଇଠି ବହୁତ ମାନେ ଡର ବି ଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ଡର ଥିଲା। ଆଉ ଯେତେବେଳେ ସେଇଠି ପହଞ୍ଚିଲା ପରେ ଗାଇଲି, ସେଠି ବହୁତ ବହୁତ କୋଅପରେଟ୍ କରିଥିଲେ ସେଠି ଷ୍ଟୁଡ଼ିଓରେ। ଆଉ ତାପରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଦେଇ ଚାଲିଛନ୍ତି।
ଆଚ୍ଛା, ଯଦି ଗଲେ ପ୍ରଥମ ଥର ଆପଣ କେବେ ଷ୍ଟୁଡିଓରେ କେବେ ଗାଇ ନଥିଲେ ବା ସେମିତି କେବେ ସ୍କୋପ ମିଳିନଥିଲା, ଏମିତି ନର୍ମାଲ ଗାଇବା କି ଷ୍ଟୁଡିଓରେ ଗାଇବାଟା ବହୁତ ଡିଫରେନ୍ସ ଅଛି। ତ ସେଦିନ କେମିତି ଥିଲା? ରେକର୍ଡିଂ ଟାଇମ୍ ବହୁତ ଅଲଗା ଥାଏ କି ପୁଣି ରିଟେକ୍ ହୁଏ, ଏସବୁ ଜିନିଷ ଥାଏ। ଡର ଥିଲା ମନେ ଯେତେବେଳେ ଷ୍ଟୁଡିଓରେ ଯାଇ ଯେତେବେଳେ ପହଞ୍ଚିଥିଲେ?
ବହୁତ ଡର ଥିଲା। ବହୁତ ବହୁତ ଡର ଥିଲା। ମୁଁ ଆକ୍ଚୁଆଲି ମୁଁ ଘରୁ ଟିକେ, ମାନେ ମୋ ବାପା ମୋତେ ସପୋର୍ଟ କରନ୍ତି କେବେ, କିନ୍ତୁ ମୋ ସାମ୍ନାରେ କେବେ କହିନାହାନ୍ତି। କେବେ ବି ସାମ୍ନାରେ କହିନାହାନ୍ତି, କିନ୍ତୁ ତାଙ୍କ ଭିତରୁ ବହୁତ ସପୋର୍ଟ ଥାଏ। ବୋଧହୁଏ ତାଙ୍କର ସେଇ ବିନା ସପୋର୍ଟଟା ମୋତେ ଆଜି ଏତିକି ଆଗକୁ ନେଇଯାଇଛି, କିନ୍ତୁ ବହୁତ ସପୋର୍ଟ କରନ୍ତି ଭିତରେ। ଏମିତିକି ମୁଁ ଶୁଣିଛି, ଯେତେବେଳେ ବାପା କ୍ଲିନିକରେ ଥାଆନ୍ତି ତ ତାଙ୍କ ପେସେଣ୍ଟ ମାନଙ୍କୁ ମୋ ବିଷୟରେ କୁହନ୍ତି, କିନ୍ତୁ ମୋ ଆଗରେ କେବେ କୁହନ୍ତିନି। ଆଉ ମା ବି ସପୋର୍ଟ କରନ୍ତି, ଭଉଣୀ ବି ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ନିହାତି ଆପଣଙ୍କ ସହିତ ସବୁବେଳେ ରହିଛି। ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ଭେଟି ଦେଇଛନ୍ତି ଆମ ଦର୍ଶକ ମାନଙ୍କୁ। ଆମ ଲାଇଫରେ ଯେତେବେଳେ କିଛି ଜିନିଷ ଯେ ଫାର୍ଷ୍ଟ ଟାଇମ୍ ହୁଏ, ବହୁତ ଭଲ ଲାଗେ, ବହୁତ ମେମୋରେବଲ। ତ ଫାର୍ଷ୍ଟ ଯେତେବେଳେ ଆପଣ ରେକର୍ଡିଂ କରିଥିଲେ, ଫାର୍ଷ୍ଟ ଗୀତଟି କ'ଣ ଥିଲା ଆପଣଙ୍କର?
ଫାର୍ଷ୍ଟ ଗୀତ ଗୋଟେ ଭଜନ ଥିଲା। ସାଇ ବାବାଙ୍କର ଭଜନ ଥିଲା।
ଆଚ୍ଛା, ଯେତେବେଳେ ରେକର୍ଡିଂ ହେଇଥିଲା, ତାପରେ ଯେତେବେଳେ ନିଜ ଭଏସ ଯେତେବେଳେ ଶୁଣିଥିଲେ, କେତେ ଖୁସି ଲାଗିଥିଲା? କେମିତି ଲାଗିଥିଲା ନିଜ ଭଏସ? କାରଣ ସବୁବେଳେ ଯେତେବେଳେ ସିଙ୍ଗର ମାନଙ୍କ ଭଏସ ଶୁଣୁଥିବେ ବା ତାଙ୍କୁ ଦେଖିକି ଆପଣ ତାଙ୍କ ଗୀତ ଉଠିବାକୁ ଚେଷ୍ଟା କରୁଥିବେ, ବଟ୍ ନିଜ ଭଏସ ଯେତେବେଳେ ରେକର୍ଡିଂ ପରେ କେମିତି ଲାଗିଥିଲା?
ବହୁତ ଖୁସି ଲାଗିଥିଲା କି ସେତେବେଳେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମୁଁ ନିଜକୁ ସିଙ୍ଗର କହିନି, କାହିଁକିନା ମୁଁ ସେତିକି ଲେଭେଲରେ ଏଯାଏଁ ପହଞ୍ଚିନି। ବହୁତ ଷ୍ଟ୍ରଗଲ୍, ମାନେ ଏବେ ବି ଚାଲିଛି, ମୋ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ପାଠପଢ଼ା ସହିତ ଆକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଷ୍ଟାର୍ଟିଂରୁ ବହୁତ ନର୍ଭସ୍ ଥିଲି। ତ ଯେତେବେଳେ ଗାଇଲି, ସେଠି ଯେଉଁମାନେ ଗାଇଡ଼ କରିବାକୁ ଥାଆନ୍ତି, ସେମାନେ ବହୁତ ଆପ୍ରିସିଏଟ୍ କରିଥିଲେ ଆଉ ବହୁତ କୋଅପରେଟ୍ କରୁଥିଲେ। ତ ସେଇ ଟାଇମ୍ରେ ଡରଟା ଟିକେ ପଳେଇଥିଲା। ଆଉ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଚାଲିଲା, ଆଉ ଡର ନାହିଁ, ଏବେ ଚାଲିଛି।
ଷ୍ଟୁଡିଓରେ ଏବେ କମ୍ଫର୍ଟେବଲ?
ଆଜ୍ଞା।
ଆଚ୍ଛା, ଷ୍ଟୁଡିଓରେ ବେଶୀ ଗୀତ ଗାଇବାକୁ ଏନ୍ଜୟ କରନ୍ତି ନା ଯେତେବେଳେ ଲାଇଭରେ ପରଫର୍ମ କରନ୍ତି, ଯେତେବେଳେ ଷ୍ଟେଜ ସେୟାର କରନ୍ତି?
ଷ୍ଟୁଡିଓରେ ବେଶୀ ଭଲ ଥାଏ।
ଆଚ୍ଛା, ଷ୍ଟୁଡିଓରେ ବେଶୀ ଭଲ ଲାଗେ। ପ୍ରାୟ ଯେମିତି କୁହନ୍ତି କି ଯେତେବେଳେ ଆମେ ଷ୍ଟୁଡିଓରେ ଯେତେବେଳେ ରେକର୍ଡିଂ କରୁ ତ ବହୁତ ଭଲ ଲାଗେ ବା ରିଟେକ୍ ହୁଏ, ଏଇ ସବୁ ଜିନିଷକୁ ନେଇକି ରିଟେକ୍ ହୁଏ ପ୍ରାୟ ଆପଣଙ୍କର ନା ନାଇଁ? ଫାର୍ଷ୍ଟ ଫାର୍ଷ୍ଟ ତ ନିହାତି ହଉଥିବ।
ଫାର୍ଷ୍ଟ ଫାର୍ଷ୍ଟ ବହୁତ ବହୁତ ଥର ହେଇଥିଲା। ତାପରେ ଧୀରେ ଧୀରେ ସେ ରିଟେକ୍ଟା କମି କମି ଆସିଲା। ତ ସେଇଠି ବି ଆପ୍ରିସିଏଟ୍ କରିଥିଲେ ଭାଇମାନେ କି ଆଉ ତମର ଇମ୍ପ୍ରୁଭ୍ କରୁଛି, ଭଲସେ ପ୍ରାକ୍ଟିସ୍ କର। ଫାର୍ଷ୍ଟ ଯେତେବେଳେ ଆମର ହ୍ୟୁମାନ ସାର୍ଙ୍କ ସହିତ ଗୀତ ହେଇଥିଲା, ସେ ବି ସେ କଥା ମୋତେ କହିଥିଲେ, କହିଲେ କି ବହୁତ ଭଲ ଭଲ ଗାଉଛ, ଗଡ୍ ବ୍ଲେସ୍ you, ଟିକେ ପ୍ରାକ୍ଟିସ୍, ଆଉ ଟିକେ ପ୍ରାକ୍ଟିସ୍ ଦରକାର, ଟିକେ ପ୍ରାକ୍ଟିସ୍ କର।
ଆଚ୍ଛା, ସେ ଗୀତ ଯେତେବେଳେ ଗାଇଥିଲେ ଡର ଲାଗିଥିଲା? କାରଣ ହ୍ୟୁମାନ ଭାଇଙ୍କର ହୁଏତ ବହୁତ ସାରା ହିଟ୍ସ ଦେଇ ଦେଇ ଚାଲିଛନ୍ତି, ଷ୍ଟିଲ୍ ଏବେ ବି ଦଉଛନ୍ତି, ବହୁତ ସାରା ହିଟ୍ସ ଅଛି ତାଙ୍କର। ତ ଡର ଥିଲା କି ନାଇଁ ତାଙ୍କ ଅପୋଜିଟରେ?
ହଁ, ବହୁତ ଡର ଥିଲା। ମୁଁ ଭାବୁଥିଲି କାଳେ ରିଜେକ୍ଟ କରିଦେବେ କି। ତ ଏବେ ଆଜି ଗୋଟେ ଗୀତ ମୋର ରିଲିଜ ହେଇଛି। ଆଜି ମୁଁ ଏଠି ଅଛି ଆଉ ଦିଟା ଗୀତ ଅଲରେଡି ରିଲିଜ ହେଇସାରିଲାଣି। ଗୋଟେ ସତ୍ୟଜିତ Thank you.
କଂଗ୍ରାଚୁଲେସନ ଆପଣଙ୍କୁ।
Satyajit Pradhan sir, Human Sagar sir, ତାଙ୍କ ସହିତ ରିଲିଜ ହେଇସାରିଛି। ଏବେ ସାଙ୍ଗେ ସାଙ୍ଗେ ରିଲିଜ ହେଲା ଆଉ ମୁଁ ଏଠି ବସିଛି। ତ ସେଇ ଗୀତଟା ଯେତେବେଳେ ରେକର୍ଡିଂ ଚାଲିଥିଲା, ସାର୍ ଯେତେବେଳେ ଶୁଣିଲେ, ଖାଲି ଗୋଟେ ୱାର୍ଡ କହିଲେ, "क्या बात है!" ସେଇଟା ହାର୍ଟକୁ ଛୁଇଁଗଲା। ସେତିକି ବାସ୍, ଆଉ ସେତିକି, it means a lot, ସେତିକି ବହୁତ ମୋ ପାଇଁ।
ଆଚ୍ଛା, ଯେତେବେଳେ ଗୀତ ରିଲିଜ ହେଲା, ଫାଷ୍ଟ ଯୋଉ ଗୀତ ରିଲିଜ ହେଇଥିଲା, ଘରେ କେତେ ଖୁସି ହେଇଥିଲେ ଯେତେବେଳେ ଶୁଣିକି କି ଆପଣଙ୍କ ଭଏସ? କାରଣ ସେମିତି ବ୍ୟାକଗ୍ରାଉଣ୍ଡରୁ ଆପଣ ଆସନ୍ତିନି, ବଟ୍ ମ୍ୟୁଜିକକୁ ବୋଧେ ହୁଏତ ଆପଣଙ୍କ ଫ୍ରଣ୍ଟରେ କେହି ଆପ୍ରିସିଏଟ୍ କରନ୍ତିନି, ବଟ୍ ଯେମିତି କହୁଥିଲେ କି କ୍ଲିନିକରେ ବାବା ହୁଅନ୍ତୁ, ମାମା ହୁଅନ୍ତୁ, ସବୁବେଳେ ସପୋର୍ଟ କରନ୍ତି, କୁହନ୍ତି ଆପଣଙ୍କ ବିଷୟରେ।
ହଁ, ସେମିତି କି ଖୁସି ତାଙ୍କୁ ଇଚ୍ଛା ଥାଏ, ମାନେ ସବୁ ବାପା ମାଙ୍କର ଇଚ୍ଛା ଥାଏ କି ଆମ ଛୁଆ ପାଠ ପଢୁ, ପାଠ ପଢିକି ସେଟେଲ ହଉ। ତ ସବୁ ବାପା ମାଙ୍କର ଇଚ୍ଛା ଥାଏ। ସେମିତି ବାପାଙ୍କର ବି ଇଚ୍ଛା ଥିଲା। ତାପରେ ଗୀତ ମୋ ଭିତରେ ଇଚ୍ଛା ଥିଲା। ମତେ ବାପାଙ୍କ ଇଚ୍ଛାରେ ଯିବାକୁ ଅଛି, ମୋ ଇଚ୍ଛାରେ ବି ଯିବାକୁ ଅଛି। ତ
ଯୋଉଟା କି ହୁଏତ ବହୁତ ବହୁତ ଭଲରେ ମ୍ୟାନେଜ ବି କରୁଛନ୍ତି, ଷ୍ଟଡି ସହିତ ମ୍ୟୁଜିକ ବି ବହୁତ ଭଲରେ ମ୍ୟାନେଜ ହେଇପାରୁଛି। କଲେଜ ଏନଭାରମେଣ୍ଟ କେମିତି?
ବହୁତ ଭଲ।
ଆଚ୍ଛା, ମ୍ୟୁଜିକକୁ ନେଇକି କେତେ ଆପ୍ରିସିଏଟ୍ କରନ୍ତି ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଯେତେବେଳେ ରିଲିଜ ହୁଏ, ଯେତେବେଳେ ଯେକୌଣସି ଗୀତ ହଉ, କଲେଜ ଯୋଉମାନେ ଅଛନ୍ତି, ଲେକ୍ଚରର୍ସ ଯୋଉମାନେ ଅଛନ୍ତି, କେମିତି ଆପ୍ରିସିଏଟ୍ କରନ୍ତି?
ମତେ ବୋଧେ ସେଇ ନାଁରେ ହିଁ ଚିହ୍ନିଛନ୍ତି ସମସ୍ତେ କି ସିଙ୍ଗର ସୁଚି, ଏତିକି ଚିହ୍ନିଛନ୍ତି। ତ ଯେତେବେଳେ ମାନେ କିଛି ଗୋଟେ ନାଁ ପଡେ, ମାନେ କେହି କୁହନ୍ତିନି ଯେ ଓ ସିଏ ତ, ଓ ସେ ଗୀତ ଗାଏ ନା, ଏଇଟା ହିଁ କୁହନ୍ତି। ଆଉ କେତେବେଳେ କି ମୁଁ ଖାଲି ମୋ ନାଁଟା ନିଅନ୍ତିନି, ଏଇ ଗୀତ ଗାଏ ନା, ଏଇଟାକୁ ନେଇକି ହିଁ ଚିହ୍ନନ୍ତି ମତେ, ନହେଲେ କେହି ଚିହ୍ନନ୍ତିନି। ଗୀତ ଗାଏ ବୋଲି ହିଁ ଚିହ୍ନନ୍ତି।
ଆଚ୍ଛା, ମ୍ୟୁଜିକରୁ ହିଁ ଆପଣଙ୍କ ପରିଚୟ ହୁଏ ବୋଧେ। ଭଲ ଲାଗେ କି ନାଇଁ ମ୍ୟୁଜିକ ସହିତ ମତେ ଲୋକମାନେ ପସନ୍ଦ କରୁଛନ୍ତି ବା ଭଲ ପାଉଛନ୍ତି?
ବହୁତ ଭଲ ଲାଗେ। मेरी आवाज ही मेरी पहचान।
ନିହାତି ସେଇ ଗୀତଟା ବୋଧେ ଆପଣଙ୍କ ପାଇଁ ବହୁତ ହିଁ ସୁଇଟେବଲ।
ଆଜ୍ଞା।
ଆଚ୍ଛା, ଏମିତି ବହୁତ ସାରା ଗୀତ ଅଛି, କୋଉ ଗୀତ ବେଶୀ ଆପ୍ରିସିଏଟ୍ କରନ୍ତି ଫ୍ରେଣ୍ଡ ସର୍କଲ ହୁଅନ୍ତୁ, କଲେଜରେ? ଏମିତି ଗୋଟେ ଥାଏ ନା, କଲେଜରେ ଗୋଟେ ଏନଭାରମେଣ୍ଟ ଥାଏ କି ଯେହେତୁ ଆପଣ ସିଙ୍ଗର, ଏମିତି ମ୍ୟୁଜିକକୁ ନେଇକି ଆପଣଙ୍କୁ ପରିଚୟ ମିଳିଛି, ତ କୁହନ୍ତି କୋଉ ଗୀତ ବେଶୀ ଗାଇବା ପାଇଁ?
ସେମିତି ଗୀତ ତ କହନ୍ତି ଗାଇବା ପାଇଁ ମତେ। ଯାହା ଏବେକା ଜେନେରେସନ ମାନଙ୍କର କଣ ପାର୍ଟି ସଙ୍ଗ ବେଶୀ, ପାର୍ଟି ସଙ୍ଗକୁ ବେଶୀ ତାଙ୍କ ଫାର୍ଷ୍ଟ ଚଏସ୍ ହଉଛି ପାର୍ଟି ସଙ୍ଗ। ତ କୁହନ୍ତି ପାର୍ଟି ସଙ୍ଗ ଗାଇବା ପାଇଁ।
ଆଚ୍ଛା, ଆପଣଙ୍କୁ କୋଉ ଗୀତଟି ବେଶୀ ଭଲ ଲାଗେ?
ପାର୍ଟି ସଙ୍ଗ ସେମିତି କିଛି ପର୍ସନାଲି ଭଲ ଲାଗେନି, ବାସ୍ ଗାଏ, ଏମିତି ଗାଇଦିଏ।
ଆଚ୍ଛା, ଯଦି ଆମେ ଦର୍ଶକ ବନ୍ଧୁମାନଙ୍କ ପାଇଁ କୋଉ ଗୀତ ଗାଇବା ପାଇଁ ଚାହିଁବେ? ଯେକୌଣସି ଗୀତ ଯୋଉଟା କି ଆପଣଙ୍କ ଫେଭରେଟ ବା ଅଲ୍ ଟାଇମ୍ ସମସ୍ତେ ଚାହୁଁଥିବେ ଆପଣଙ୍କ ଭଏସ ଶୁଣିବା ପାଇଁ।
ମୋର ଆଜି ଯୋଉଟା ରିଲିଜ ହେଇଛି, ମୁଁ ସେଇ ପାର୍ଟି
ସେଥିରୁ ନିହାତି। ଆପଣଙ୍କ ଭଏସ ବୋଧେ ହୁଏତ ସବୁବେଳେ ଆପ୍ରିସିଏଟ୍ କରନ୍ତି ସମସ୍ତେ, ଆଉ ସେଥିପାଇଁ ଅନେକ ସାରା ଗୀତ ଦେଇଛନ୍ତି ଆପଣ। ଏବେ ବି ଦି ଦୁଇଟି ଗୀତ ରିଲିଜ ହେଇଛି, ନିହାତି ଭାବରେ ଆମେ ଶୁଣିବା ପାଇଁ ଚାହିଁବୁ ସେଥିରୁ ଲାଇନ୍।
ଗୋଟେ ରାଶିକୁ ନେଇକି ଥିଲେ, ଦିଟା ରାଶିକୁ। ଲବଙ୍ଗ ଦୀପ ଲାବଣ୍ୟବତୀ କାଇଁ ହଉ ଛନ ଛନ, ନାହକ ଦେଖେଇ ଜାତକ ସୁଝେଇ ନେଇଯିବି ତୋର ମନ। ଅଳତା ପିନ୍ଧି ଗଜରା ବାନ୍ଧି ଦେଖୁଛି ରେ ତୋ ସପନ, ତୋ ପାଲିଙ୍କି ମୋ ସବାରି ଗଣୁଛି ରେ ବସି ଦିନ। ତତେ ଗଢ଼ିଛି ଯେଉଁ ବିଧାତା ଲକ୍ଷେ ଧନ୍ୟବାଦ ମୁଁ ଜାଣିଥା, ତୋରି ପାଇଁ ଜାଳୁଛି ବସି ମୁଁ ଲକ୍ଷେ ଦୀପ। ସବୁ ମିଥୁନ ରାଶିର ଝିଅ ଯେତକ ପଡୁଛି ରେ ତମ ସାଥେ ରାଜ ଜୋଟକ, ସବୁ ମୀନ ରାଶିର ପୁଅ ଯେତକ ମିଶୁଛି ରେ ତମ ସାଥେ ମୋ ବାହା ଜାତକ।
ଆଚ୍ଛା, ବହୁତ ହି ସୁନ୍ଦର। ତ ଏମିତି ଯେତେବେଳେ ଗୀତ ଯେତେବେଳେ ଆସେ, ଆପଣଙ୍କୁ କଣ କମେଣ୍ଟ ଆସେ? ଏମିତି ଆସେ କି ନାଇଁ? କାରଣ ସୋସିଆଲ ମିଡିଆରେ ଯେତେବେଳେ ଅପଲୋଡ କରୁଥିବେ, ବହୁତ ଲୋକ ଏମିତି କମେଣ୍ଟସ କରୁଥିବେ।
ହଁ, ମାନେ କି ଭଲ ଭଲ ଆପ୍ରିସିଏଟ୍ କରନ୍ତି। ଆଉ ଯଦି ମୋର ଯୋଉଠି ଭୁଲ ଥାଏ, ମୁଁ କହିବି ଦିଏ। ମୁଁ କହେ କି ମୋର ଯୋଉଠି ଭୁଲ ଥାଏ, ମୋତେ ସେଇଟା ଜଣାଅ, ମୁଁ ଠିକ କରିଦେବି। ତ ମୁଁ ଯାହାକୁ ଯଦି ମୋ ଗୀତଟା ଭଲ ଲାଗେ, ମୁଁ ପଚାରେନି କି କ'ଣ ଭଲ ହେଇଛି, ମୁଁ କହେ କି କ'ଣ କମି ଅଛି ମୋତେ କୁହ, ସେଇଟାକୁ ମୁଁ ଠିକ କରିବାକୁ ଟ୍ରାଏ କରିବି।
ଆଚ୍ଛା, ଯେତେବେଳେ ବି ଯେମିତି କହିଲେ କି କମି ଯୋଉ ଜିନିଷଟା ଅଛି, ସେଟାକୁ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରନ୍ତି ନେକ୍ସଟ ରେକର୍ଡିଂ ହଉ, ରିଲିଜ ହଉ ଗୀତକୁ ନେଇକି, ସେଟା ଆପଣ କାମ କରନ୍ତି ସେଇ ଟାଇମରେ। ଯେମିତି ସୋସିଆଲ ମିଡିଆରୁ ହୁଏତ ଆପଣଙ୍କୁ ପହଚାନ ମିଳିଛି, ସୋସିଆଲ ମିଡିଆରୁ ଗୋଟେ ଯୋଉଠି ଆପଣ ଭଏସ ଆପଣ ରେକର୍ଡ କରି ପୋଷ୍ଟ କରୁଥିଲେ, ତାପରେ ହିଁ ଆପଣଙ୍କୁ ଅପରଚୁନିଟି ମିଳିଛି। ତ ସୋସିଆଲ ମିଡିଆ ବିଷୟରେ କଣ କହିବା ପାଇଁ ଚାହିଁବେ କି ଆପଣଙ୍କ ଲାଇଫରେ କେତେ ଇମ୍ପୋର୍ଟାନ୍ସ?
ଇମ୍ପୋର୍ଟାନ୍ସ ତ ବହୁତ ଅଛି। ତା ସୋସିଆଲ ମିଡ଼ିଆ ପାଇଁ ହିଁ ମୁଁ ଏତିକି ବାଟ ଆସିପାରିଛି। ତ ମୋ ପାଇଁ ବହୁତ ସୋସିଆଲ ମିଡ଼ିଆ ଇମ୍ପୋର୍ଟାନ୍ସ ବହୁତ ଅଛି, କାହିଁକିନା ମୁଁ ଯେତେବେଳେ ମାନେ ପଢ଼ାପଢ଼ି ଥାଏ, ମୁଁ ଇନଷ୍ଟା ଯେତେବେଳେ ଚଲାଉଥାଏ, ଇନଷ୍ଟା ମୁଁ ଡିଆକ୍ଟିଭେଟ୍ କରିଦିଏ। କିନ୍ତୁ ଏବେ ତାପରେ ମୁଁ ଯେତେବେଳେ ଗୀତ ଗାଇଲି, ଗୀତ ଗାଇକି ଛାଡ଼ିଲି, ମୁଁ ର ଭଏସ୍ରେ ହିଁ ଛାଡ଼ୁଥିଲି। କିଛି ଇଫେକ୍ଟ ନାହିଁ, କିଛି ଏଡିଟିଂ, ମୋତେ ଏଡିଟିଂ ବି ଆସେନି, କିନ୍ତୁ ଖାଲି ର ଭଏସ୍ରେ ହିଁ ଏମିତି ଏଡିଟ୍ ପୋଷ୍ଟ କରୁଥିଲି। ତ ସେଇ ର ଭଏସ୍ରୁ ହିଁ ଦେଖିକି ମୋତେ ଅଫର୍ ଆସିଥିଲା। ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ ଅଛି।
ଆଚ୍ଛା, ସେଇ ର ଭଏସରେ ଏବେ ନିଜେ ରେକର୍ଡ କରିକି ନିଜ ଭଏସ ଯେତେବେଳେ ପୋଷ୍ଟ କରୁଛନ୍ତି, କେତେ ଖୁସି ଲାଗୁଛି ବା ସୋସିଆଲ ମିଡିଆର ଫ୍ରେଣ୍ଡ ସର୍କଲରେ କେମିତି ରେସ୍ପନ୍ସ ମିଳୁଛି?
ବହୁତ ଭଲ ରେସ୍ପନ୍ସ ମିଳୁଛି, ଆଉ ସେମାନେ ରେକମେଣ୍ଡ ବି କରନ୍ତି, ତମେ ଏଇ ଗୀତଟା ଆମ ପାଇଁ ଗାଇଦିଅ। ସେମିତି ଚାଲିଛି।
ଆଚ୍ଛା, ଆଉ କିଛି ଯଦି କମେଣ୍ଟ ଯଦି ଆସୁଛି, ତାକୁ କେମିତି ରିସିଭ କରନ୍ତି? କିଛି କାରଣ ଭଲ ଅଛି, ଖରାପ ଅଛି, ସବୁ ଜିନିଷ କୋଉ କାହାକୁ ଯଦି ଆମ ଗୀତ ପସନ୍ଦ ଆସିବ, ଆଉ କାହାକୁ ପସନ୍ଦ ଆସିବନି, କି ବହୁତ ଯଦି ଆପ୍ରିସିଏଟ କରୁଛନ୍ତି, ଆଉ କିଏ ବୋଧେ ବୋଧେ ଡିମୋଟିଭେଟ ବି ଆସେ, ଏମିତି ବହୁତ ସାରା ଜିନିଷ ହୁଏ। କେମିତି ରିସିଭ କରନ୍ତି ସେ ସବୁ ଜିନିଷକୁ?
ମୁଁ ପଜିଟିଭ, ସବୁ କିଛି ପଜିଟିଭରେ ହିଁ ନିଏ। ତ ଏଇଟା ଭାବିକି ସମସ୍ତଙ୍କୁ ତ ସବୁ କିଛି ଭଲ ଲାଗିବ ନା, ଏଇଠି କିଛି କମି ଅଛି ବୋଲି ତାଙ୍କୁ ଭଲ ଲାଗିଲାନି, ଠିକ ଅଛି, ମୁଁ ନେକ୍ସଟକୁ ଟ୍ରାଏ କରିବି।
ଆଚ୍ଛା, ପଜିଟିଭଲି ସବୁ ଜିନିଷକୁ ରିସିଭ କରନ୍ତି। ଆଚ୍ଛା, ଏମିତି କିଛି ମେମୋରି ଅଛି ଆପଣଙ୍କର କି ଗୋଟେ ବେଷ୍ଟ କମେଣ୍ଟ ହେଇଥିବ ଆପଣଙ୍କ ଲାଇଫରେ, ବୋଧେ ବି ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ମନ ଥିବ?
ବେଷ୍ଟ କମେଣ୍ଟ ତ କହିବିନି, ମୋ ବାପାଙ୍କର ସପୋର୍ଟ ହେଉଛି ମୋ ପାଇଁ ବହୁତ ସବୁ କିଛି।
ଆଚ୍ଛା, ଏବେ ଯେତେବେଳେ ବି ଘରେ ଯେତେବେଳେ ରେକର୍ଡିଂ ପାଇଁ ଯାଉଛନ୍ତି ବା ଘରକୁ ଯେତେବେଳେ ଯାଉଛନ୍ତି, କାରଣ ହୁଏତ ଆପଣ ବହୁତ କମ ଟାଇମ ଦେଇପାରୁଥିବେ, କାରଣ କଲେଜ ହଉ, ପାଠ ପଢା ହଉ, ତାପରେ ଏଇ ଶୋଜ ବି ରହୁଥିବ, ତାପରେ ରେକର୍ଡିଂ ବି, ଯେତେବେଳେ ଘରକୁ ଯେତେବେଳେ ବି ଯାଉଛନ୍ତି, କେତେ ଟାଇମ କେମିତି ସେଇ ଏନଭାରମେଣ୍ଟ କେମିତି, ଆଗରୁ ଯେମିତି ଥିଲା ଏବେ ଭିତରେ କଣ କଣ ଡିଫରେଣ୍ଟ ରହିଛି?
ଘରକୁ ଏବେ ବେଶୀ ବେଶୀ ଟାଇମ ମୁଁ ଯାଇପାରୁନି ଆଗରୁ ବି ଯେମିତି ଯାଉଥିଲି। ଆଉ ଘରେ ଯେତିକି ସମୟ ରହୁଛି, ଘରେ ବି ରହିଲେ ମୋତେ ଛାଡ଼ିକି ଆସିବାକୁ ବି ଇଚ୍ଛା ହଉନି। ଘରେ ବହୁତ ଖୁସି ଲାଗେ, ମାନେ ସେତିକି ଟାଇମ୍ ମୁଁ ଘର ଲୋକଙ୍କ ସହିତ, ବାପା ମାଆଙ୍କ ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରେ, ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଆମେ ବାପା, ମା, ମୋର ଗୋଟେ ଭଉଣୀ, ବଡ଼ ଭଉଣୀ ଆଉ ଗୋଟେ ଛୋଟ ଭାଇ। ବଡ଼ ଭଉଣୀ ମ୍ୟାରେଜ କରିସାରିଛନ୍ତି ଆଉ ଭାଇ ଏବେ ପଢୁଛି, +2 ଚାଲିଛି।
ଆଚ୍ଛା, ଘରେ ଯେତେବେଳେ ଜଣେ ସିଙ୍ଗର ହୁଅନ୍ତି ତ ମାହୋଲଟା ବି ସେମିତି ଥାଏ, ତ ଏମିତି ହୁଏ କି ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ରେକମେଣ୍ଡ କରନ୍ତି କି ନାଇଁ ୟାର ଏଇ ଗୀତଟି ଗାଇବା ପାଇଁ, କି ଗୋଟେ ମ୍ୟୁଜିକ କ୍ଲାସର ଥାଏ ଘରେ?
ଦିଦିଙ୍କର ବହୁତ ସପୋର୍ଟ ଥାଏ। ଦିଦି ବି ଗୀତ ଗାଆନ୍ତି। ମୋ ଦିଦି ବହୁତ କିଛି କରେ, ମାନେ କି ଯେମିତିକି ଡ୍ୟାନ୍ସ ବି କରେ, ଗୀତ ବି ଗାଏ, ଆଉ ଆର୍ଟ ବି ଭଲ କରେ ସେ।
ଆରେ ବାଃ, ଦିଦି ହଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ।
ହଁ, ତାଠୁ ବି ମୁଁ ଇନ୍ସପାୟାର ହୁଏ କି ମତେ ସେ କହେ କି ତୁ ଏଇ ଗୀତକୁ ଏମିତି ଗା, ଏମିତି ଗାଇଲେ ଭଲ ଲାଗିବ। ସେ ବି ୱାନ୍ ଟାଇପ୍ ଅଫ୍ ଗୁରୁ ମୋର।
ଆଚ୍ଛା, ନିହାତି ଭାବରେ ଆମ ଫ୍ୟାମିଲିରେ ଯୋଉମାନେ ଅଛନ୍ତି, ସେମାନେ ସବୁବେଳେ ସପୋର୍ଟ କରନ୍ତି, ସେମାନେ ଚାହାନ୍ତି କି ନାଇଁ ଆମେ ସବୁବେଳେ ଏମିତି ଆଗକୁ ଯିବା। ଏଇ ଗୀତ ଯେତେବେଳେ ଆପଣଙ୍କର ମାମା ଯେତେବେଳେ ଶୁଣିଥିଲେ, କେତେ ଖୁସି ହେଇଥିଲେ ଏଇ ଗୀତଟି? ମାନେ ବୋଧେ ହୁଏତ ତାଙ୍କ ପାଇଁ ଡେଡିକେଟେଡ।
ଆଜ୍ଞା, ମମି ବହୁତ ଖୁସି ହେଇଥିଲେ।
ଆଚ୍ଛା, ଆପଣ ଯେତେବେଳେ ଗୀତ ଗାଇଥିଲେ, କେତେ ଇମୋସନାଲ ହେଇଯାଇଥିଲେ ଗୀତକୁ ନେଇକି?
ଗୀତ ଗାଇଲା ବେଳେ ଯେତିକି ଇମୋସନାଲ ହେଇନଥିଲି, ଶୁଣିଲା ବେଳେ ମୁଁ ବହୁତ ଇମୋସନାଲ ହେଇଯାଇଥିଲି। ତ ଆଉ ଜଣେ ବହୁତ ସାରା କମେଣ୍ଟ ଆସିଛି ଏଇ ଗୀତରେ। ଏଇ ଗୀତରେ ହିଁ ବହୁତ ସମସ୍ତେ ବହୁତ ଭଲ କମେଣ୍ଟ ଦେଇଛନ୍ତି। ଆଉ ଏମିତି କମେଣ୍ଟ ଆସିଛି କି ଫୋନ କରିକି କହିଛନ୍ତି, "ସୁଚି, ତମେ ଆମକୁ ଏଇ ଗୀତରେ କନ୍ଦେଇ ଦେଲ।"
ଆଚ୍ଛା, ଆପଣ କେତେ ଥର କାନ୍ଦିଛନ୍ତି?
ମୁଁ ଫାଷ୍ଟ ଯେତେବେଳେ ପଠେଇଥିଲେ ମୋତେ ଗୀତ ଶୁଣିବା ପାଇଁ, ସେତେବେଳେ ଶୁଣିଲି, ସେତେବେଳେ ନର୍ମାଲି ଶୁଣି ଦେଇଥିଲି। ଯୋଉଦିନ ରିଲିଜ ହେଲା, ଯେତେବେଳେ ଭଲସେ ଶୁଣିଲି, ସେତେବେଳେ କାନ୍ଦ ଆସିଯାଇଥିଲା।
ସେତେବେଳେ ଟିକେ ଇମୋସନାଲ ହେଇଯାଇଥିଲେ। ତ ନିହାତି ଯେତେବେଳେ ଆମେ ଅନ୍ୟମାନଙ୍କ ଗୀତ ଶୁଣି, କାରଣ ଯେମିତି ମ୍ୟୁଜିକ ସହିତ ଆମେ ଗୋଟେ କନେକ୍ଟ ହେଇକି ଥାଉ, ସ୍ୟାଡ୍ ଯେତେବେଳେ ଥାଉ ସ୍ୟାଡ୍ ସଙ୍ଗ ଶୁଣୁ, ବା ଯେତେବେଳେ ହାପି ଥାଉ, ଯେତେବେଳେ ଯେମିତି କହିଲେ ପାର୍ଟି ସଙ୍ଗ ହଉ, ତ କୋଉଠି ନା କୋଉଠି ଆମ ଲାଇଫରେ ମ୍ୟୁଜିକ ସବୁବେଳେ କନେକ୍ଟ ହେଇକି ଅଛି, ଆମ ଇମୋସନ ସହିତ କନେକ୍ଟ ହେଇକି ଅଛି। ଇମୋସନ ଅନୁସାରେ ଆମେ ଗୀତ ମ୍ୟୁଜିକ ଶୁଣିବାକୁ ପସନ୍ଦ କରୁ। ତ ସେଇ ଟାଇପର କୋଉ ଟାଇପର ଆପଣଙ୍କୁ ବେଶୀ ଭଲ ଲାଗେ, କୋଉ ଟାଇପର ଗୀତ ଶୁଣିବାକୁ ଭଲ ଲାଗେ?
ମତେ ପିସଫୁଲ ସଙ୍ଗ ସବୁ ଶୁଣିବାକୁ ଭଲ ଲାଗେ। ଯୋଉଟା କି ମାନେ ମୋ ମାଇଣ୍ଡକୁ ଶାନ୍ତ ରଖିବ ଆଉ କିଛି ଗୋଟେ କାମ ମୁଁ କରିପାରିବି, ମାନେ ଫୋକସ୍ କରିପାରିବି, ସେଇ ଟାଇପର ଗୀତ ଶୁଣିବାକୁ ଭଲ ଲାଗେ। ଆଉ ଭଲ ମୁଡରେ ଥିଲେ ପାର୍ଟି ସଙ୍ଗ ଶୁଣିବାକୁ ଭଲ ଲାଗେ। ସେମିତି ମୁଡ ହିସାବରେ।
ଆଚ୍ଛା, ମୁଡ ହିସାବରେ ସମସ୍ତେ ଯେମିତି ଯୋଉ ଟାଇପର ଗୀତ ଶୁଣିବାକୁ ପସନ୍ଦ କରନ୍ତି, ସେମିତି କୋଉ ଜୋନର ଗୀତ ଗାଇବାକୁ ଆପଣଙ୍କୁ ବେଶୀ ପସନ୍ଦ? ଯେମିତି ମେଲୋଡିୟସ୍ ମ୍ୟୁଜିକ ମାନେ ଗୀତ ହଉ ବା ରୋମାଣ୍ଟିକ ହଉ ବା ସଫ୍ଟ ମ୍ୟୁଜିକ ହଉ, କୋଉ ଟାଇପର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ବା ଆପଣ ଭାବନ୍ତି କି ନାଇଁ ମୋ ଭଏସକୁ ଏଇଟା ସୁଇଟେବଲ ବା ଲୋକମାନେ ଅଡିଏନ୍ସ ମାନେ ସମସ୍ତେ ପସନ୍ଦ କରୁଛନ୍ତି ଏଇ ଟାଇପର ଗୀତ?
ମତେ ଲାଗେ କି ରୋମାଣ୍ଟିକ ସଙ୍ଗ, ଭଜନ ଆଉ ସ୍ୟାଡ ସଙ୍ଗ।
ଆଚ୍ଛା, ଭାବନ୍ତି କି ନାଇଁ ଟିକେ ସଫ୍ଟ ଗୀତ ଆପଣଙ୍କୁ ଭଏସକୁ ବହୁତ ପସନ୍ଦ କରନ୍ତି ଲୋକମାନେ ଆପଣଙ୍କ ଭଏସ। ଆପଣଙ୍କର ବହୁତ ସାରା ଗୀତ ରିଲିଜ ହେଇଛି, ତା ଭିତରୁ କୋଉଟା ଆପଣଙ୍କ ବେଶୀ ଫେଭରେଟ?
ଆଜି ଯୋଉଟା ରିଲିଜ ହେଇଛି।
ଆଚ୍ଛା, ଆଜି ଯୋଉଟା ରିଲିଜ ହେଇଛି ସେ ଗୀତଟି ବେଶୀ ପସନ୍ଦ।
ହ୍ୟୁମାନ ସାର୍ଙ୍କ ସହିତ ଯୋଉଟା ରିଲିଜ ହେଇଛି।
ଆଚ୍ଛା, ପ୍ରେସର ଥାଏ ଯେତେବେଳେ ଡୁଏଟ୍ ଯେତେବେଳେ ଗୀତ ଗାଇବାକୁ ପଡେ, ଯେତେବେଳେ ସିଙ୍ଗଲ ଗାଇବାକୁ ପଡେ, ହୁଏତ ନିଜକୁ ନେଇକି, କାରଣ ସେଥିରେ ଟିକେ କମ୍ପେୟାର କରିବାକୁ ନଥାଏ। ଯେମିତି ଟିକେ ପୂର୍ବରୁ ଆମେ ଦେଖୁଥିଲେ କି ଦୁଇ ଜଣ ସିଙ୍ଗରଙ୍କ ସହିତ ଗୀତ ଯେତେବେଳେ ଗାଉଛନ୍ତି, ତ ଡର ଥାଏ କି ନାଇଁ କମ୍ପେୟାର କରିବାକୁ ପଡିବ କି ଗୀତ ଶୁଣିଲେ, ଏମିତି ମନରେ ଟିକେ ଡର ଥାଏ ଯେତେବେଳେ କପଲ୍ସ ଗୀତ ଗାଆନ୍ତି?
ଡର ତ ଥାଏ, ଡର ଥାଏ। ତାପରେ ବି ଏବେ କମ୍ଫର୍ଟେବୁଲ ହେଇଗଲାଣି ଷ୍ଟୁଡିଓରେ, ଆଉ ଏତେ ବି ନର୍ଭସ ଲାଗୁନି।
ଆଚ୍ଛା, ତ ନୀତି, ଯେମିତି କହିଲେ କି ମ୍ୟୁଜିକକୁ ନେଇକି ଏବେ କଣ ସ୍ୱପ୍ନ ରହିଛି? କାରଣ ସମସ୍ତ ସବୁ ସିଙ୍ଗରଙ୍କ ଇଚ୍ଛା ଥାଏ କି ନାଇଁ ପ୍ଲେବ୍ୟାକ୍ କରିବା ପାଇଁ, ତ ସେମିତି ଇଚ୍ଛା ଅଛି କି ନାଇଁ କୋଉ ହିରୋ ହୁଅନ୍ତୁ ବା କୋଉ ହିରୋଇନ ହୁଅନ୍ତୁ, ତାଙ୍କ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ?
ନା, ସେମିତି ଏବେ ତ ମୁଁ ଗାଇ ସାରିଲିଣି ବହୁତ ସିଙ୍ଗରଙ୍କ ସହିତ, ଯେମିତିକି ହ୍ୟୁମାନ ସାର୍, ସତ୍ୟଜିତ ସାର୍, ଆମର ସମ୍ବିତ ଭାଇ ଆଉ କୁମାର ବାପି, ତାଙ୍କ ସହିତ ଗାଇ ସାରିଲିଣି। ତ ଏବେ ବାସ୍ ଏମିତି।
ଇଚ୍ଛା ଅଛି କି ନାଇଁ ଫିଲ୍ମରେ ଆପଣଙ୍କ ଭଏସ ଶୁଣିବା ପାଇଁ?
ଇଚ୍ଛା ତ ଅଛି, ଇଚ୍ଛା ଅଛି, କିନ୍ତୁ ସେଥିପାଇଁ ତ ବହୁତ ବହୁତ କିଛି ଷ୍ଟ୍ରଗଲ କରିବାକୁ ପଡିବ। ଏବେ ବି ମୋର ଚାଲିଛି ଷ୍ଟ୍ରଗଲ ଲାଇଫ, ପ୍ରାକ୍ଟିସ କରୁଛି।
ଆଚ୍ଛା, କେତେ ଟାଇମ ରିଆଜ ପାଇଁ କେତେ ଟାଇମ ଦିଅନ୍ତି?
ସକାଳେ ହିଁ ପ୍ରାକ୍ଟିସ କରେ। ମାନେ ଏବେ ତ ମୁଁ ଶିଖୁନି ନା ଗୀତ, ତ ଯେତିକି ଆଗରୁ ଶିଖିଥିଲି ତାକୁ ହିଁ ପ୍ରାକ୍ଟିସ କରେ।
ଆଚ୍ଛା, କେମିତି ପ୍ରାୟ ଆପଣଙ୍କ ମର୍ଣ୍ଣିଂ କେତେ ଷ୍ଟାର୍ଟ ହୁଏ? ରିଆଜରୁ ହିଁ ଆରମ୍ଭ ହୁଏ, ମ୍ୟୁଜିକରୁ?
ହଁ, ମୁଁ ରିଆଜ କରେ ଆଉ ସକାଳୁ ବାସ୍ ଉଠିକି ଟିକେ ରିଆଜ କରିଦିଏ, ତାପରେ ସବୁ କାମ କରେ।
ଆଚ୍ଛା, କିନ୍ତୁ ମ୍ୟୁଜିକରୁ ହିଁ ଷ୍ଟାର୍ଟିଂ ଆରମ୍ଭ ହୁଏ?
ଆଜ୍ଞା।
ଆଚ୍ଛା, ଅଲିଉଡରେ ଆପଣଙ୍କ ଫେଭରେଟ କି କାହା ଗୀତ ଆପଣଙ୍କୁ ବହୁତ ଭଲ ଲାଗୁଥିବ? କାରଣ ବହୁତ ରିନାଉଣ୍ଡ ସିଙ୍ଗର ଅଛନ୍ତି, ଯେମିତି କହିଲେ କି ହିମାନ ସାର୍ ହୁଅନ୍ତୁ, ସତ୍ୟଜିତ ଭାଇ ହୁଅନ୍ତୁ, ସେମାନଙ୍କ ସହିତ ଆପଣ ନିହାତି ଗାଇ ବି ସାରିଲେଣି। କି ବେଶୀ ଫେଭରେଟ କାହାକୁ ବେଶୀ ଭଲ ଲାଗେ ବା କାହା ଗୀତ ଆପଣଙ୍କୁ ବେଶୀ ଶୁଣିବାକୁ ଭଲ ଲାଗେ?
ସମସ୍ତଙ୍କ ଗୀତ ଭଲ ଲାଗେ ମତେ, ଏମିତି ସ୍ପେସିଫିକ ନାହିଁ ଯେ, କାହିଁକିନା ସମସ୍ତଙ୍କର ଜୋନ୍ ହିଁ ଅଲଗା ଅଲଗା। ତ ସମସ୍ତଙ୍କ ଗୀତ ହିଁ ଭଲ ଲାଗେ। ଆଉ ମୋର ଡ୍ରିମ୍ ଥିଲା କି ମୋର ଏମିତି ଡ୍ରିମ୍, ମାନେ ମୁଁ ଭାବି ବି ନଥିଲି କି ମୁଁ ଏମିତି ଷ୍ଟୁଡିଓରେ ଆସି ଗାଇବି ବୋଲି। ତ ତାପରେ ହ୍ୟୁମାନ ସାର୍ଙ୍କ ସହିତ ଯେତେବେଳେ ଗାଇଲି, ମାନେ ଲାଗିଲା କି ମୋ ଡ୍ରିମ୍ ଗୋଟେ ଫୁଲଫିଲ୍ ହେଇଗଲା। ହ୍ୟୁମାନ ସାର୍ଙ୍କ ଗୀତ ଭଲ ଲାଗେ। ଆଉ ସମସ୍ତଙ୍କର ଜୋନ୍ ହିଁ ଅଲଗା, ତ ସମସ୍ତଙ୍କ ଟାଇପ୍, ସମସ୍ତଙ୍କର ସମସ୍ତଙ୍କ ଟାଇପ୍ର ହିଁ ଭଲ ଲାଗେ।
ଆଚ୍ଛା, ଅନେକ ଗୀତ ଏବେ ରିଲିଜ ହେଇସାରିଛି ଆପଣଙ୍କର, ଗୋଟେ ଅଲରେଡି ଫେମ୍ ଆପଣ ପାଇସାରିଲେଣି। ଯେମିତି ଏବେ ବହୁତ ସାରା ରିଆଲିଟି ଶୋ ହଉଛି, ପିଲାମାନେ ପାର୍ଟିସିପେଟ କରୁଛନ୍ତି, ବାହାରକୁ ଯାଉଛନ୍ତି, ତ ସେମିତି କିଛି ପ୍ଲାନିଂ ଅଛି? କାରଣ ରିଆଲିଟି ଶୋର ଟିକେ ଅଲଗା ଥାଏ, ପ୍ୟାଟର୍ନ ଟିକେ ଅଲଗା ଥାଏ, ଆପଣଙ୍କୁ ଭର୍ସାଟାଇଲ ହେବାକୁ ପଡିବ। ଆପଣ ବୋଧେ ହୁଏତ ସେଠି ସେ ଟାଇମରେ ସେଠି ଗଲେ ବା ସେଠି ଗୋଟେ ଅଲଗା ଗୋଟେ ପରିଚୟ ନେଇକି ଆସିବେ, ସେମିତି କିଛି ପ୍ଲାନିଂ ଅଛି କି? କାରଣ ବହୁତ ସାରା ପ୍ଲାଟଫର୍ମ ଏବେ ପିଲାମାନଙ୍କୁ ମିଳୁଛି।
ମୁଁ ତ ଏବେ ବି ଶିଖୁଛି, ତ ମୁଁ ଯେତେବେଳେ ନିଜେ ସେଇଟା ଭାବିବି କି ମୁଁ ହଁ ସେତିକି ଏବେ ସେତିକି ଲେଭେଲରେ ଏବେ ପହଞ୍ଚି ସାରିଛି, ତ ସେତେବେଳେ ମୁଁ ଏଇଟା କରିବାକୁ
ଟ୍ରାଏ କରିବା ପାଇଁ ଚେଷ୍ଟା କରିବି। ଆଚ୍ଛା, ବାହାରୁ ଯଦି ଅଫର ଆସେ, ଗାଇବା ପାଇଁ ଚାହିଁବେ? ଅଲଗା ଇଣ୍ଡଷ୍ଟ୍ରି, କାରଣ ଅଲିଉଡ ଇଣ୍ଡଷ୍ଟ୍ରି ଆପଣ ଗାଇ ସାରିଲେଣି, ଜାଣି ସାରିଲେଣି, ଓଭରଅଲ୍ ଆପଣଙ୍କ ସେତିକି ନଲେଜ ହେଇସାରିଲାଣି। ବାହାରେ ଯଦି ଇଣ୍ଡଷ୍ଟ୍ରି ଯଦି ଆପଣଙ୍କୁ ଅଫର ମିଳୁଛି, ତ ଗାଇବା ପାଇଁ ଚେଷ୍ଟା କରିବେ ବା ଚାହିଁବେ କି ନାଇଁ ମୁଁ ବି ସେଠି ବି ଗୀତ ଗାଇବି?
ନିହାତି ଭାବେ, ନିଶ୍ଚୟ ଏଇଟା ଚାହିଁବି। ଏଇଟା ମୋ ପାଇଁ ଗୋଟେ ବଡ ଅପରଚୁନିଟି ରହିବ।
ଆଚ୍ଛା, କାହା ସହିତ ଗାଇବା ପାଇଁ ଇଚ୍ଛା ଅଛି ଆପଣଙ୍କୁ କି ବାହାରେ ଏଇ ସିଙ୍ଗର, କାରଣ ଅରିଜିତ ସିଂ ହୁଅନ୍ତୁ, ବହୁତ ସାରା ସିଙ୍ଗର ଏମିତି ଅଛନ୍ତି, କାହା ସହିତ ଗୀତ ଗାଇବାକୁ ମାନେ ଥାଏ ନା ଗୋଟେ ସ୍ୱପ୍ନ ଥାଏ କି ନାଇଁ ଥରେ ମୁଁ ୟାଙ୍କ ସହିତ ଗୀତ କେବେ ଗାଇବି କି ୟାଙ୍କ ସହିତ ଷ୍ଟେଜ ସେୟାର କେବେ କରିବି?
ମୁଁ ମୁଁ ସେତିକି ଲେଭେଲରେ ପହଞ୍ଚିନି ପୁରା, ପହଞ୍ଚିଲା ପରେ ସେଇଟା ମୁଁ ଟ୍ରାଏ କରିବାକୁ ଭାବିବି।
ଆଚ୍ଛା, କିନ୍ତୁ ସ୍ୱପ୍ନ ଅଛି କି?
ଅଛି, ଅଛି।
ଆଚ୍ଛା, କାହା ସହିତ ଗାଇବା ପାଇଁ ସ୍ୱପ୍ନ ଅଛି କି ନାଇଁ ୟାଙ୍କ ସହିତ ଦିନେ ଷ୍ଟେଜ ସେୟାର କରିବି?
ସେମିତି ତ ନାଇଁ, କିନ୍ତୁ ମୁଁ ଏବେ ଶିଖୁଛି ନା, ତ ସେମାନଙ୍କୁ ଦେଖି ଦେଖି ମୁଁ ଏବେ ଶିଖୁଛି କି ଏମିତି ବି ମୁଁ କେବେ ଗୋଟେ କେବେ ଗାଇପାରିବି। ଅରିଜିତ ସିଂ।
ଆଚ୍ଛା, ତାଙ୍କ କୋଉ ଗୀତ ଆପଣଙ୍କୁ ବେଶୀ ପସନ୍ଦ? ତାଙ୍କର କୌଣସି ଗୀତ ଗାଆନ୍ତି?
ହଁ, ଗାଏ। ତୁମ ହି ହୋ।
ଆଚ୍ଛା, ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
तेरा मेरा रिश्ता है कैसा, एक पल दूर गवारा नहीं, तेरे लिए हर रोज है जीते, तुझको दिया मेरा वक्त सभी, कोई लम्हा मेरा ना हो तेरे बिना, हर सांस पे नाम तेरा, हाँ क्योंकि तुम ही हो, अब तुम ही हो जिंदगी, अब तुम ही हो, चैन भी मेरा दर्द भी मेरी आशिकी, अब तुम ही हो।
ବାह, ବହୁତ ହି ସୁନ୍ଦର। କୌଣସି ଗୀତକୁ ନେଇକି ଯେତେବେଳେ ଆପଣ ଚେଷ୍ଟା କରନ୍ତି କି ନାଇଁ ଗୀତଟି ମୁଁ ଗାଇବି ବା ରିଆଜ କରିବି, କେମିତି ତାକୁ ପ୍ରଥମେ ଯେମିତି କୁହନ୍ତି କି ସବୁ ସିଙ୍ଗର ମାନେ ଲେଖିଦିଅନ୍ତି, ଟାଇପ କରନ୍ତି, ତାପରେ ରିଆଜ କରନ୍ତି, ସେମିତି କରନ୍ତି ନା ଶୁଣି ଶୁଣି ଆପଣ?
ମୁଁ ବହୁତ ଥର ଶୁଣେ ଗୀତଟାକୁ, ବହୁତ ଥର ଶୁଣେ। ଆଉ ଯଦି କୋଉ ପାର୍ଟରେ ମତେ ଲାଗେ କି ଏଇ ପାର୍ଟଟା ମତେ ହଉନି, ତାକୁ ମୁଁ କମେଇକି, ମାନେ ସ୍ପିଡ କମେଇକି ଶୁଣେ। ତାକୁ ଧୀରେ ଧୀରେ ଟ୍ରାଏ କରେ କରିବା ପାଇଁ।
ଆଚ୍ଛା, ଏମିତି କୌଣସି ଗୀତ ଅଛି କି ବହୁତ ଟାଇମ ଲାଗିଥିବ ଆପଣଙ୍କୁ ସେ ଗୀତ ଶୁଣିବା ପାଇଁ, ମନେ ରଖିବା ପାଇଁ, କି ଟଫ୍ ଥିବ ଆପଣଙ୍କ ପାଇଁ?
ଟଫ୍ ତ ବହୁତ ସାରା ଗୀତ ଅଛି।
ଆପଣଙ୍କ ରିଲିଜ ହେଇଥିବା କୌଣସି ଗୀତ କୋଉଟା ଆପଣଙ୍କୁ ଲାଗେ ବହୁତ ଟଫ୍ କି ଟିକେ ବହୁତ ଟାଇମ ଟେକିଂ ଲାଗିଥିବ? କାରଣ ଫାଷ୍ଟ ଫାଷ୍ଟ ତ ହୁଏତ ଯେତେବେଳେ ରେକର୍ଡିଂ କରିନଥିଲେ, ଜାଣିନଥିଲେ, ନର୍ମାଲି ରିଟେକ୍ ହୁଏ ବା ଟିକେ ଟାଇମ ଟେକିଂ ହୁଏ। କିନ୍ତୁ ଏବେ ଯେତେବେଳେ ଗୀତ ଶୁଣୁଛନ୍ତି, ଯେତେବେଳେ ଅଲରେଡି ଗୀତ ଗାଇ ସାରିଲେଣି, ଅଲରେଡି ଗୀତ ରିଲିଜ ହେଇସାରିଲାଣି, ହିଟ୍ସ ବି ହେଇସାରିଲାଣି, ତ କୋଉ ଗୀତ ଆପଣଙ୍କୁ ଲାଗେ କି ନାଇଁ ଏଇଟା ଟିକେ ବହୁତ
ମୁଁ ମା ପାଇଁ ଯୋଉ ଗୀତ ଗାଇଥିଲି। ମାଙ୍କ ପାଇଁ, ତ ସେଇ ଗୀତରେ ଟିକେ ଟଫ୍ ଥିଲା।
ଆଚ୍ଛା, ଯେତେବେଳେ କି କୌଣସି ଚେଷ୍ଟା କରନ୍ତି କି ନାଇଁ, ଯେମିତି କହିଲେ କି ସଫ୍ଟ ହଉ, ସ୍ୟାଡ ସଙ୍ଗ ହଉ, ଏସବୁ ଜୋନ୍ ଆପଣଙ୍କୁ ଚେଷ୍ଟା କରନ୍ତି, କିନ୍ତୁ ଟିକେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ହଉ, ଟିକେ ଅଲଗା ଜୋନ୍ର ଗୀତ ଟ୍ରାଏ କରନ୍ତି?
ଆଜ୍ଞା, ଟ୍ରାଏ କରେ। ଟ୍ରାଏ କରେ ଆଉ ମୁଁ ଆମର ଫଙ୍କସନ ବଗେରାରେ ଗାଇବି।
ମାନେ ଫଙ୍କସନରେ ସେମିତି ଟାଇପର ଗୀତ ଗାଆନ୍ତି। ଆଚ୍ଛା, କୋଉ ଗୀତଟି ସେମିତି କେବେ ଗାଇଛନ୍ତି, ମନେ ଅଛି କି ନାଇଁ ଏଇଟା ଟିକେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ହେଇଥିବ, ପାର୍ଟି ଓରିଏଣ୍ଟେଡ ସଙ୍ଗ ହେଇଥିବ?
ହଁ, ଗାଇଛି।
ଆଚ୍ଛା, କୋଉ ଗୀତ?
ମେରି ଜାନ। ମେରି ଜାନ ଗାଇଥିଲି ଆଉ ତାପରେ ଏମିତି ମାସଅପ୍ କରିକି ଗାଏ। ଓଡ଼ିଆ ସଙ୍ଗ, ହିନ୍ଦୀ ସଙ୍ଗ।
ଆଚ୍ଛା, ଏମିତି ବହୁତ ସାରା ଗୀତ ଏବେ ହେଇଛି କି ଆଗରୁ ଯୋଉ ଗୀତ ଗୁଡ଼ା ଥିଲା, କାରଣ ପୁରୁଣା ସଙ୍ଗ ସବୁବେଳେ ଏଭରଗ୍ରୀନ୍, ସମସ୍ତେ ପସନ୍ଦ କରନ୍ତି ଶୁଣିବା ପାଇଁ, ବଟ୍ ଏବେ ମିକ୍ସ ହଉଛି, ସେଇଟା ପୁଣି ଆଉଥରେ ତାକୁ ରିକ୍ରିଏଟ୍ କରୁଛନ୍ତି ବା ଫ୍ୟୁଜନ ତିଆରି କରୁଛନ୍ତି। ତ ଏମିତି କୌଣସି ପୁରୁଣା ଗୀତ ଅଛି ଯୋଉଟା କି ଚାହିଁବେ କି ନାଇଁ ମୋ ଆପଣଙ୍କ ଭଏସରେ ସେଟା ପୁଣି ଆଉଥରେ ରିକ୍ରିଏଟ୍ ହଉ ବା ଆପଣ ସେ ଗୀତକୁ ପୁଣି ଆଉଥରେ ଗାଇବା ପାଇଁ ଚେଷ୍ଟା କରିବେ?
ନର୍ମାଲି ତ ପୁରୁଣା ଗୀତକୁ ଏବେ ସମସ୍ତେ କଭର ବି ବନଉଛନ୍ତି। ମୁଁ କଭର ସଙ୍ଗ ବି ଗୋଟେ ଗାଇଥିଲି, ତୋ ଆଖି ମୋ ଆଇନା। ଆଉ ଏମିତି କିଛି ସ୍ପେସିଫିକ୍ ନାହିଁ, ଯାହା ବି ଗୀତ ଆସୁଛି ମୁଁ ଖୁସିରେ ଗାଇବି।
ଆଚ୍ଛା, ଆଉ ତୋ ଆଖି ମୋ ଆଇନା ତ ହୁଏତ ଏଇଟା ସମସ୍ତଙ୍କ ଫେଭରେଟ୍ ଅଲ୍ ଟାଇମ୍, ସମସ୍ତଙ୍କୁ ବହୁତ ଭଲ ଲାଗେ। ନିହାତି ଆମେ ବି ଏ ସୁଯୋଗ କେବେ ବି ହାତ ଛଡା କରିବା ପାଇଁ ଚାହିଁବୁନି, ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ଭଏସରୁ।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କା ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି। ସବୁ କିଛି ଉଠେ ଯେ ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରି ଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ଯେତେବେଳେ ଯେମିତି କୁହନ୍ତି କି ଯେତେବେଳେ ଆମେ ସ୍ୱପ୍ନ ଯେତେବେଳେ ପୂରଣ ହୁଏ, ତ ଆମକୁ ବହୁତ ଷ୍ଟ୍ରଗଲ କରିବାକୁ ପଡେ, ବହୁତ କିଛି ଜିନିଷ ଜାଣିବାକୁ ପଡେ। ଯେତେବେଳେ ଆପଣ ଜାଣିନଥିଲେ ଇଣ୍ଡଷ୍ଟ୍ରି ବିଷୟରେ, ଯେତେବେଳେ ଏବେ ଆସିକି ଗୀତ ଗାଉଛନ୍ତି, ଜାଣୁଛନ୍ତି, ଯେମିତି କହିଲେ କି ଏବେ ବି ଷ୍ଟ୍ରଗଲ ଜାରି ଅଛି, ଆହୁରି କି ବହୁତ ସାରା ଜିନିଷ ଆଚିଭ୍ କରିବାକୁ ଅଛି, ମନେ ମନେ ଡର ଲାଗେ, କାରଣ ଏକୁଟିଆ ଏଠି ଆସିକି ଷ୍ଟ୍ରଗଲ କରିବା, ଜାଣିବା ସବୁ ବିଷୟରେ, ସମସ୍ତଙ୍କୁ ନେଇକି କାମ କରିବା।
ହଁ, ତ ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି ଷ୍ଟୁଡ଼ିଓ, ଯୋଉଟାକି ମୋର ଷ୍ଟାର ମେକରରୁ ଯୋଉ 2 ଜଣ ମୋତେ ତାଙ୍କ ଆଡ଼ୁ ସେ ଅଫର୍ କରିଥିଲେ କୋ ସିଙ୍ଗର ଭାବେ। ସେତେବେଳେ ମୁଁ ଡରୁଥିଲି ଯିବାକୁ, କାହିଁକି ନା ମୋତେ ଘର ଟିକେ ପାଠ ପଢ଼ା ପଢ଼ିବା ପାଇଁ ସପୋର୍ଟ ମିଳୁନଥିଲା, ମୁଁ ଡରୁଥିଲି। ତ ମୋର ଗୋଟେ ସାଙ୍ଗ ଅଛି ଯିଏକି ମୋତେ ସବୁବେଳେ ସପୋର୍ଟ କରେ। ସେ ମୋ ରୁମମେଟ୍ ହିଁ, ଆଉ ସବୁବେଳେ ମୋତେ ସପୋର୍ଟ କରେ, ଆଉ ମୋତେ ଲାଗେ କି ତା ବିନା ହିଁ ମୁଁ କିଛି ନୁହଁ। ତ ସିଏ ମୋତେ କହିଲେ କି ସୁଚି, ତୁ ଚାଲ, ତୁ ଚାଲ, ମୁଁ ତୋ ସହିତ ଯିବି। ମୁଁ ଡରୁଥିଲି ସେତେବେଳେ, ଡରୁଥିଲି କାଳେ ଘରେ ପାଟି କରିବେ କି ଘରେ
ତ ଗୋଟେ ମାଇଣ୍ଡରେ ଆସିବି ନାଇଁ, ତାଙ୍କୁ ଚିହ୍ନି କି ଜାଣିନି, ସୋସିଆଲ ମିଡିଆରେ କଣ୍ଟାକ୍ଟ ହେଇଯିବା, କଥା ହେଇଛୁ, ଠିକ ହବ କି ଭୁଲ ହବ, ସବୁ ଜିନିଷ ଥାଏ ମନରେ ଆସେ।
ବହୁତ ଡରି ଡରି ମତେ କହିଲା, ମୁଁ ତୋ ସହିତ ଯିବି, ତୁ ଚାଲ। ଆଉ ମୁଁ କହିଲି ଘରେ ସେମିତି ରାଗିବେ ମତେ, ପାଠ ପଢା ପଢି ପାଇଁ ଏବେ ଚାଲିଛି, ଘରେ ରାଗିବେ, ମୁଁ ଏବେ ଯିବିନି। ମତେ କହିଲା, ଆଉ ତୁ କେବେ କରିବୁ, କେବେ କରିବୁ, ପଛରେ ରିଗ୍ରେଟ୍ କରିବାକୁ ହିଁ ଖାଲି ଥିବ ତୁ, ଆଉ କେବେ ତୁ ଷ୍ଟେପ୍ ନେବୁ? ତ ସିଏ ହିଁ ମତେ ଆଜି ଯାଏଁ ସପୋର୍ଟ କରିକି ଆସିଛି, ଆଉ ସବୁବେଳେ ଏବେ ଷ୍ଟୁଡ଼ିଓ ବି ମୋ ସହିତ ଯାଏ, ଆଉ ଆମ ଘରେ ସେ ଏବେ ଗୋଟେ ସାନ ଝିଅ ଭଳିଆ।
ଆଚ୍ଛା, ସେମିତି ଏମିତି ଲାଇଫରେ ଏମିତି ଫ୍ରେଣ୍ଡସ୍ ରହିବା ନିହାତି ଦରକାର କି କେବଳ ଖୁସିରେ ନୁହେଁ, ଏମିତି ଟାଇମରେ ଯିଏ ଆମକୁ ସପୋର୍ଟ କରିବେ, ଯଦି ଆମେ ଡରୁଥିବା, ଏକୁଟିଆ ଥିବା, ସେଇ ଟାଇମରେ ଆମକୁ ସପୋର୍ଟ ମିଳେ କି ଆମେ ଆଗକୁ ଯାଇପାରିବା। ତାଙ୍କୁ ଯେମିତି କୁହନ୍ତି ନା, ଗୋଟେ ଏମିତି ଫ୍ୟାମିଲି ମେମ୍ବର୍ସ ରହିବା ଦରକାର।
କହିବାକୁ ଗଲେ ସିଏ ହିଁ ମତେ ଗୋଟେ ନୂଆ ଡ୍ରିମ୍ ଦେଖେଇଲା କି ତୁ ଯାଇପାରିବୁ। ଆଉ ବହୁତ ବହୁତ ବୁଝେଇଛି ମତେ ସେଦିନ, ଆଉ ତାପରେ ସେ ହିଁ ମତେ ନେଇକି ଗଲା। ଯେତେ ସବୁ ଡର ମୋର ଥିଲା କି ନାଇଁ, ମୁଁ ଆଗକୁ ଗଲେ ଘରେ ମତେ ଗାଳି କରିବେ, ଘରେ ଟିକେ ସପୋର୍ଟ କରୁନାହାନ୍ତି, ଘରେ ଟିକେ ପାଠ ପଢା ପାଇଁ କହୁଛନ୍ତି, ତାପରେ ସେ ସେମିତି ସପୋର୍ଟ କଲା, ମୁଁ ତା ଭରସାରେ ଗଲି, ଆଉ ତାପରେ ଏବେ ମତେ ଘରେ ଫୁଲ ସପୋର୍ଟ ମିଳୁଛି।
ଆଚ୍ଛା, ତ ନିହାତି ଆମେ ବି ଚାହିଁବୁ ସବୁବେଳେ ଏମିତି ଆପଣ ଦୁଇ ଜଣଙ୍କ ଯୋଡି ସବୁବେଳେ ରହିଥାଉ, ଏମିତି ଫ୍ରେଣ୍ଡସ୍ ଆପଣଙ୍କ ଲାଇଫରେ ସବୁଦିନ ରୁହନ୍ତୁ। ଏବେ ମ୍ୟୁଜିକକୁ ନେଇକି କଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ମ୍ୟୁଜିକକୁ ନେଇକି, ମ୍ୟୁଜିକ ତ ସବୁବେଳେ ମୋର ପ୍ୟାସନ୍ ହେଇକି ହିଁ ରହିବ। ଆଉ କେବେ ମ୍ୟୁଜିକ ବିନା ହିଁ ମୁଁ କିଛି ନୁହଁ, କାହିଁକିନା ମ୍ୟୁଜିକ ସହିତ ମୁଁ ଯଦି ଗୀତ ଗାଉଥିବି ଆଉ ପାଠ ପଢୁଥିବି, ମୋର ସବୁ କିଛି ଠିକ ଚାଲିବ। ଆଉ ଯଦି ମତେ କିଏ ରୋକିଦେଲା ମ୍ୟୁଜିକରୁ, ତାହେଲେ ମୁଁ ପାଠ ପଢାରୁ ପୁରା ଡିଷ୍ଟ୍ରାକ୍ଟ ହେଇଯିବି।
ଆଚ୍ଛା, ଏବେ ସ୍ୱପ୍ନ କଣ ଦେଖିଛନ୍ତି? ଯେମିତି କହିଲେ ମ୍ୟୁଜିକ ଆଉ ପାଠ ପଢାକୁ ନେଇକି, ଦିଟାକୁ ନେଇକି ଚାଲିବାକୁ ଅଛି, କଣ ସ୍ୱପ୍ନ ରହିଛି ଫ୍ୟୁଚରରେ, କଣ ସ୍ୱପ୍ନ ରହିଛି?
ବାସ୍ ଏତିକି ଯେ ସୁଚିସ୍ମିତା ନାଁରେ କି ଜଣେ ସିଙ୍ଗର ଅଛି ବୋଲି ଜାଣନ୍ତୁ ଲୋକ।
ଆଚ୍ଛା, ନିହାତି ଭାବରେ ଆମେ ବି ଚାହିଁବୁ, କାରଣ ଅନେକ ଭଲ ପାଇବା ମିଳୁଛି, ଏମିତି ହିଁ ମିଳୁଥିବ ଆପଣଙ୍କୁ, ଆଉ ଆପଣଙ୍କ ଲାଇଫରେ ଯାହା ବି ସ୍ୱପ୍ନ ଅଛି ସେଟା ବହୁତ ଜଲ୍ଦି ପୂରଣ ହଉ। କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି।
ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ ବା ଯୋଉମାନେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ଫାଷ୍ଟ ତ ମୋ ବାପା ମା ଯିଏକି ମୋତେ ବହୁତ ଭିତରୁ ବହୁତ ଭଲ ପାଆନ୍ତି ଆଉ ବହୁତ ମୋତେ ସପୋର୍ଟ କରନ୍ତି, କିନ୍ତୁ କେବେ ଶୋ ଅଫ୍ କରିନାହାନ୍ତି। ତ ସେମାନଙ୍କର ସେଇ ଜିନିଷଟା ପାଇଁ ହିଁ ମୁଁ ଆଜି ଏତେ ଆଗକୁ ଯାଇପାରିଛି। ତ ସେ ସେମିତି ମୋତେ ସେମିତି ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ମୋ ରିଲେଟିଭ୍ ବି ମୋତେ ଏବେ ସପୋର୍ଟ କରୁଛନ୍ତି ବହୁତ, ସେମାନେ ବି ଆଗରୁ ସପୋର୍ଟ କରୁଥିଲେ। ତ ସେମାନଙ୍କ ଆଶୀର୍ବାଦ ବି ମୋ ଉପରେ ଥାଉ ଆଉ ଯେଉଁ ଲୋକମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ।
ଆଚ୍ଛା, ତ ଯିବା ପୂର୍ବରୁ ସମସ୍ତଙ୍କ ପାଇଁ କୋଉ ଗୀତଟି ଡେଡିକେଟ୍ କରିବା ପାଇଁ ଚାହିଁବେ?
ମୋର ଆଜି ଯୋଉ ଗୀତଟା ରିଲିଜ ହେଇଛି, ତ ମୁଁ ସେ ଗୀତଟା।
ଆଜି ଯୋଉ ଗୀତ ରିଲିଜ ହେଇଛି, ସେଥିପାଇଁ ଆପଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ। ଆହୁରି ଏମିତି ସୁନ୍ଦର ସୁନ୍ଦର ଗୀତ ରିଲିଜ ହବ ଆପଣଙ୍କର। ଅନେକ ଭଲ ପାଇବା ମିଳିଛି ଆପଣଙ୍କୁ ଆଉ ଏଇ ଗୀତ ମାଧ୍ୟମରେ ବି। ଅନେକ ବୋଧେ ସବୁ ଗୀତ ଯେମିତି ଆପଣଙ୍କର ବହୁତ ହି ହିଟ୍ ହେଇଛି, ବହୁତ ଭଲ ପାଇବା ମିଳିଛି, ଏଇ ଗୀତକୁ ବି ସେତିକି ଭଲ ପାଇବା ମିଳେ।
Thank you. କାଲି ଯାଇ ଯାହା ସବୁ ତୋର ଥିଲା, ଆଜିଠାରୁ ସବୁ କିଛି ମୋର ହେଲା। ପ୍ରେମ ଆମ 100 ଜନ୍ମ କଥା ରହିଲା, ହାତ ଧରି ମୋ ସାଥିରେ ଚାଲିଲେ ହେଲା। ତୋ ସାଥିରେ ଚାଲୁଥିବି, ତୋ ହସରେ ହସୁଥିବି, ଯେତେ ପଛେ ଦୁଃଖ ଆସୁ ପାଖେ ପାଖେ ରହିଥିବି। ଆମ ପ୍ରେମ କାହାଣୀର ନାହିଁ ଯେ ଅନ୍ତ, ଆସିଲା କି ସତେ ହାଏ ଏ କି ଶୁଭ ମୁହୂର୍ତ୍ତ, ହଁ ମତେ ଆଜି ମିଳିଗଲା ତୋରି ହାତ।
ନିହାତି ବହୁତ ହି ସୁନ୍ଦର। Thank you so much. ଆଉଥରେ ବହୁତ ସାରା କଂଗ୍ରାଚୁଲେସନ ଆପଣଙ୍କୁ। ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକ ମାନଙ୍କୁ ଭେଟି ଦେଉଥାନ୍ତୁ। ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ସ୍ମାଇଲ କରନ୍ତୁ, ଏମିତି ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଆଉ ସପୋର୍ଟ ରହିଥାଉ ଆପଣଙ୍କ ସହିତ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ନୂଆ ଅତିଥିଙ୍କ ସହିତ।